ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ଭାବେ ସୁନାମ ଅର୍ଜନ କରିଛି ବୁଗୁଡ଼ାର ବୁଦ୍ଧଖୋଲ, ଯାହା କାର୍ତ୍ତିକ ମାସରେ ଜନସମାଗମ ହୋଇଥାଏ। ଏଠି ପଞ୍ଚଲିଙ୍ଗେଶ୍ୱର ଅବସ୍ଥାପିତ ଅଛନ୍ତି। ସାଙ୍ଗରେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି ଓ ସିଦ୍ଧଗୁମ୍ଫା, ଯାହାର ଗୁମର ଲୁକାୟିତ କାହାଣୀ ରହିଛି। 80 ପର୍ବତ 90 ଖୋଲ, ତା ମଧ୍ୟ ରହିଛି ସିଦ୍ଧ ବୁଦ୍ଧଖୋଲ। 80 ପର୍ବତ ଅର୍ଥାତ୍ 80 ଗୋଟି ପର୍ବତ ରହିଥିବା ବେଳେ 90 ଖୋଲ ଅର୍ଥାତ୍ 90 ଗୋଟି ଗୁମ୍ଫା ମଧ୍ୟ ରହିଛି। ଏହି ପର୍ବତମାଳାର ଶିଖର ଦେଶରେ ବାବା ଗଙ୍ଗାଧରେଶ୍ୱର ବିରାଜମାନ ହୋଇଛନ୍ତି। ଏଠାରେ ପଞ୍ଚମହାଦେବ ରହିଛନ୍ତି। ଏହା ଏକ ପ୍ରାକୃତିକ ସୁନ୍ଦର ପରିବେଶ ଓ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଗଣିତ। ଏହି ପ୍ରସିଦ୍ଧ ଶୈବପୀଠଟିକୁ ବର୍ଷ ତମାମ ଦେଶ ବିଦେଶରୁ ଲୋକଙ୍କ ଭିଡ଼ ଜମୁଛି, ଯାହାକି କାର୍ତ୍ତିକ ମାସରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। ଏଭଳି ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ହୋଇଥିବା ଯୋଗୁଁ ବାବା ଗଙ୍ଗାଧରଙ୍କ ପୀଠରେ ଦର୍ଶକଙ୍କ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି।